ଏସସି ଏସଟି ଲୋକମାନେ ଯେତେବେଳେ ଆମ ଇଣ୍ଡିଆରେ ଅତ୍ୟାଚାର ସହୁଥିଲେ, ଜାତି ନାମରେ ସେମାନଙ୍କୁ ବିବାଦ କରାଯାଉଥିଲା, ଜାତି ନାମରେ ସେମାନଙ୍କୁ ତୁଚ୍ଛ କରାଯାଉଥିଲା, ସେମାନଙ୍କୁ ମନ୍ଦିର ପ୍ରବେଶ ମଧ୍ୟ ମନା କରାଯାଉଥିଲା। ଯଦି ଭଗବାନଙ୍କର ନାମ ନେବେ ସେମାନେ, ତେବେ ସେମାନଙ୍କର ଜୀବ କଟାଉଥିଲା। ଭାରତରେ ଏସସି ଏସଟି ଲୋକମାନେ ପୁରା ନିର୍ଯାତନା ସହୁଥିଲେ। ତାହାକୁ ଲେବେଲିଂରେ ରଖିବା ପାଇଁ ସରକାର ଗୋଟେ ଆଇନ ପାସ୍ କରିଥିଲେ। ତାହା ହଉଛି ଏସସି ଏସଟି ମାନଙ୍କ ପାଇଁ ଆଇନ। ଯେତେବେଳେ କଂଗ୍ରେସ ସରକାର ଥିଲା, ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ଏହି ଆଇନ ପାସ୍ ହେଇଥିଲା। ଏହି ଆଇନର ଉଦ୍ଦେଶ୍ୟ ଥିଲା ସମସ୍ତ ଏସସି ଏସଟି ଲୋକମାନେ ଯୋଉ ନିର୍ଯାତନା ସହୁଥିଲେ ବଡ ଜାତିର ଲୋକମାନଙ୍କ ଦ୍ଵାରା, ତାହାକୁ ସଂଶୋଧନ କରିବା ପାଇଁ, ତାହାକୁ ଲେବେଲିଂରେ ରଖିବା ପାଇଁ ସରକାର ଏହି ଆଇନ ପାସ୍ କରିଥିଲେ। ଏହି ଆଇନ 30 ଜାନୁଆରୀ 1990 ମସିହା ଠାରୁ କାର୍ଯ୍ୟକାରୀ ହୋଇଥିଲା। ଏହି ଆଇନର ପୁରା ନାମ ହଉଛି The Schedule Caste and the Schedule Tribe Prevention of Atrocities Act 1989ରେ ଏହି ଆଇନ ପାସ୍ ହେଇଥିଲା। ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅନୁସୂଚିତ ଜାତି ଏସସି ଓ ଅନୁସୂଚିତ ଜନଜାତି ଏସଟି ଲୋକମାନଙ୍କୁ ଅତ୍ୟାଚାର, ଅପମାନ, ହିଂସା ଠାରୁ ସୁରକ୍ଷା ଦେବା ଆଉ ସମାଜରେ ସମାନ ଅଧିକାର ନିଶ୍ଚିତ କରିବା। ଅପରାଧ କଲେ କଠୋର ଶାସ୍ତି ଦେବା। କେଉଁ କେଉଁ କାମ ଅପରାଧ ଭାବେ ଧରାଯାଏ ଦେଖନ୍ତୁ। ଉଦାହରଣ ସ୍ୱରୂପ, ଜାତି ନାମରେ ଗାଳି ଦେବା, ଅପମାନ କରିବା, ମାରପିଟ, ଧମକ ଦେବା, ଜମି, ଘର, ପାଣି ଆଦିରୁ ବଞ୍ଚିତ କରିବା, ସାଧାରଣ ସ୍ଥାନରେ ଅପମାନ କରିବା, ମହିଳାମାନଙ୍କ ଉପରେ ଅତ୍ୟାଚାର, ଏହି ସବୁ କାମ ଏସସି ଏସଟି ଆକ୍ଟ ଅନୁସାରେ ଗୁରୁତର ଅପରାଧ ବୋଲି ଶାସ୍ତି ଦିଆଯାଏ। ଯଦି ଯେକୌଣସି ଲୋକ ଏମାନଙ୍କୁ ଅପରାଧ, ଏମାନଙ୍କୁ ଏହିପରି ବାଛନ୍ଦ କରେ, ଏହି ସବୁରେ ଜାତି ନାମରେ ମାରପିଟ କରେ ଆଉ ଏହି ସବୁ ଲୋକମାନଙ୍କୁ ତୁଚ୍ଛ କରେ, ତେବେ ସେମାନଙ୍କୁ ଜେଲ ହବ ଆଉ ସେମାନଙ୍କର ବେଲ ମିଳିବ ନାହିଁ। ଏହି ଆଇନର ଉଦ୍ଦେଶ୍ୟ। ଯଦି ଏହି ସବୁ ଏସସି ଏସଟି ମାନଙ୍କ ଉପରେ ଆସେ, ଜାତି ନାମରେ ସେମାନଙ୍କୁ ତୁଚ୍ଛ କରିବା, ଜାତି ନାମରେ ସେମାନଙ୍କୁ ମାରିବା, ଜାତି ନାମରେ ସେମାନଙ୍କୁ ଗାଳି କରିବା, ଜାତି ନାମରେ ସେମାନଙ୍କୁ ବାଛନ୍ଦ କରିବା, ଯଦି ଏହି କେସ୍ ଯଦି ଜଣକୁ କରାହୁଏ, ତେବେ ତାହାକୁ ବେଲ ମିଳିବ ନାହିଁ। ତାର ଉଦ୍ଦେଶ୍ୟ ହଉଛି ଏଇଟା। ଏସସି ଏସଟି ଆକ୍ଟର କାରଣ ହେଉଛି, ଦେଖ, ଅନୁସୂଚିତ ଜାତି ଏସସି ଓ ଅନୁସୂଚିତ ଜନଜାତି ଏସଟି ଲୋକମାନେ ଦୀର୍ଘ ସମୟ ଧରି ଅତ୍ୟାଚାର ସହୁଥିଲେ, ଅପମାନ ସହୁଥିଲେ, ହିଂସା ଓ ଅନ୍ୟାୟ ସହି ଆସିଥିଲେ। ମୁଖ୍ୟ କାରଣ ଗୁଡ଼ିକ ଜାତି ନାମରେ ଗାଳି, ଅପମାନ ଆଉ ମାରପିଟ, ଧମକ, ହତ୍ୟା ମଧ୍ୟ କରାଯାଉଥିଲା ଆଉ ଜମି, ଘର, ପାଣି, ରାସ୍ତା ବ୍ୟବହାର ବଞ୍ଚିତ ହେଉଥିଲେ ଏମାନେ। ତେଣୁ ସରକାର ଅଲଗା ଏବଂ କଠୋର ଆଇନ ଆଣିଲେ, ଯାହାକି ଅପରାଧକୁ ନନ୍ ବେଲେବଲ କଲେ, ପୀଡ଼ିତଙ୍କୁ ଅନ୍ୟାୟ ଓ ସୁରକ୍ଷା ଦେବାର ବ୍ୟବସ୍ଥା କଲେ, ଦୋଷୀଙ୍କୁ କଠୋର ଶାସ୍ତି ଦେବା ବ୍ୟବସ୍ଥା କଲେ ଏହି ଆଇନ ଦ୍ଵାରା। ଏବେ ଏହି ଆଇନର ବିରୋଧ କରାଯାଉଛି, କାରଣ ଏହି ଯୋଉ ଅନୁସୂଚିତ ଜନଜାତି ଆଉ ଏସସି ଏସଟି ଲୋକମାନେ ଏବେ କିଛି ଜାଣିଲେ, ଉନ୍ନତି ହେଲେ, ହେଲେ ଏମାନେ ବ୍ରାହ୍ମଣ ମାନଙ୍କୁ, ଯୋଉ ବଡ ଜାତିର ଲୋକମାନଙ୍କୁ, ଏମାନଙ୍କୁ ଏମାନେ ମାନୁନାହାନ୍ତି। କିଛି ଏଜୁକେଟେଡ ହେଇଗଲେ, କିଛି ଜାଣିଲେ ଛୋଟ ଜାତିର ଲୋକମାନେ, ସେମାନଙ୍କୁ ଶିକ୍ଷାର ସୁବିଧା ଦିଆଗଲା, ସେମାନେ ଏଜୁକେଟେଡ ହେଇଗଲେ, ଯାହାଫଳରେ ଏହି ବଡ ଜାତିର ଲୋକମାନଙ୍କୁ ଏମାନେ କିଛି ଖାତିର କରୁନାହାନ୍ତି, ଏମାନେ କିଛି ମାନୁନାହାନ୍ତି। ବଡ ଜାତି ବୋଲି କିଛି ମାନୁନାହାନ୍ତି ବୋଲି ଏମାନେ କଣ କରୁଛନ୍ତି? ଏହି ଜାତିର ଆକ୍ଟକୁ, ଏହି ନୀତି ନିୟମକୁ, ଏହି ଆଇନକୁ ଏମାନେ ବିରୋଧ କରୁଛନ୍ତି। କାହିଁକି? କାରଣ ଏହି ଆଇନକୁ ବିରୋଧ କରିବା ଦ୍ଵାରା ସମ୍ବିଧାନ ଭାଙ୍ଗିଯିବ। ସମ୍ବିଧାନ ଭାଙ୍ଗିଗଲା ପରେ ତାଙ୍କେ ଉପରେ ରହିବେ। ଆଉ ଏହାର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ରାଷ୍ଟ୍ର ମାଙ୍ଗ କରିବା, ହିନ୍ଦୁ ରାଷ୍ଟ୍ରକୁ ଆଣିବା। କାରଣ ଏଜୁକେଟେଡ ଆଜିକାଲି ଦେଖ, ଭାରତରେ 90,000 ସରକାରୀ ସ୍କୁଲ ବନ୍ଦ ହେଇଗଲା। କାରଣ କଣ? ସେଠାରେ ଅନେକ ଅନୁନ୍ନତ ଜାତିର ଲୋକମାନେ ପାଠ ପଢୁଥିଲେ ଆଉ ସେ ଦ୍ଵାରା ସରକାରୀ ବିଦ୍ୟାଳୟ ସବୁ ବନ୍ଦ ହେଇଗଲା। କାରଣ କଣ? ନିଜର ଜାତି ଉଚ୍ଚରେ ରଖିବାର କାରଣ ହଉଛି ଏଇଟା ପ୍ରଚେଷ୍ଟା। ନିଜର ଜାତିକୁ ଉଚ୍ଚରେ ରଖିବାର ପ୍ରଚେଷ୍ଟା ଚାଲିଛି ଆମ ଭାରତରେ, ଯୋଉଟା ବ୍ରାହ୍ମଣବାଦକୁ। ଏଇଟା ଧର୍ମ ବିରୁଦ୍ଧରେ ଯୁଦ୍ଧ ଯୋଉ ଚାଲିଛି, ଆକ୍ଚୁଆଲି ଧର୍ମ ବିରୁଦ୍ଧରେ ଯୁଦ୍ଧ ନାହିଁ, ଏଟା ଜାତିକୁ ସୁରକ୍ଷା କରିବା ପାଇଁ ବୋଲିକି ଏମାନଙ୍କର ଯୋଜନା ଚାଲିଛି। ଆଉ ଯେଉଁମାନେ ଏସସି ଏସଟି ଓବିସି ଥାଇକି ଛୋଟ ଜାତିର ଲୋକମାନେ ନିଜକୁ ହିନ୍ଦୁ କହିକି ଭାରତର ହିନ୍ଦୁ ରାଷ୍ଟ୍ର ପାଇଁ ଲଢୁଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ, ଏମାନଙ୍କର ସପୋର୍ଟ କରିବା ଦ୍ୱାରା କିଛି ଫାଇଦା ନାହିଁ। ପୂର୍ବରେ ଯେମିତି ହଉଥିଲା, ଶେଷରେ ମଧ୍ୟ ସେହିପରି ହେବ। ଏଥିପାଇଁ ସୁଧୁରି ଯାଆନ୍ତୁ। ଆପଣ ଯଦି ଭଲରେ ଯଦି ଭାବିକି, ଚିନ୍ତା କରିକି ଯଦି କାମ ପାଇଁ କାର୍ଯ୍ୟ କରୁଛନ୍ତି, ଏହି କାର୍ଯ୍ୟ ପାଇଁ ଆଗକୁ ଲଢୁଛନ୍ତି ହିନ୍ଦୁ ରାଷ୍ଟ୍ର ପାଇଁ, ତେବେ ଲଢନ୍ତୁ। ଚିନ୍ତା କରନ୍ତୁ ଏସସି ଏସଟି ଓବିସି ର ଲୋକମାନେ। ଯଦି ମୁଁ ଭୁଲ କହିବି, ତେବେ ମତେ କ୍ଷମା କରିବେ। ଟିକେ ଭାବନ୍ତୁ। ରହିଲି, ଧନ୍ୟବାଦ।